ମହାକାଶର ବିଭିନ୍ନ ଗ୍ରହକୁ ଯିବା ପାଇଁ ଆଉ ସ୍ପେସ୍ ସିପ୍ର ଆବଶ୍ୟକତା ପଡ଼ିବନି, କାହିଁକି ନା ପୃଥିବୀରୁ ମଙ୍ଗଳକୁ ଯିବ ବୁଲେଟ ଟ୍ରେନ୍। ଜାପାନ ମହାକାଶ ଗବେଷଣା ସଂସ୍ଥା ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାର୍ଯ୍ୟ। ଜାପାନର କାଇଟୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏବେ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆପଣମାନେ ଦେଖୁଛନ୍ତି ଜିହୋବା ନ୍ୟୁଜ୍। ମଣିଷ ନିଜର ବୁଦ୍ଧି ଏବଂ କୌଶଳକୁ ବ୍ୟବହାର କରି ନୂଆ ନୂଆ ଉଦ୍ଭାବନ କରିଚାଲିଛି। ଏଥିସହ ଅନ୍ୟାନ୍ୟ ଗ୍ରହ ଏବଂ ମଙ୍ଗଳ ଗ୍ରହକୁ ଯିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। ଏଥିମଧ୍ୟରେ ମହାକାଶକୁ ଏକ ବୁଲେଟ ଟ୍ରେନ୍ ଯିବା ପାଇଁ ଆରମ୍ଭ ହୋଇଛି ଯୋଜନା। ଅନେକ ଦେଶ ମନୁଷ୍ୟକୁ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ଏଭଳି ଯୋଜନାକୁ ଆଜି ପର୍ଯ୍ୟନ୍ତ କୌଣସି ବି ଦେଶ ବିଚାରକୁ ନେଇନାହାନ୍ତି। ଏହି ପ୍ରକଳ୍ପ ମହାକାଶ ଯାତ୍ରାକୁ ଆହୁରି ସୁନ୍ଦର କରିଦେଇପାରେ। ତେବେ ଏମିତି ଏକ ପ୍ରସ୍ତାବ ଦେଇଛନ୍ତି ଜାପାନର କାଇଟୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ। ମଙ୍ଗଳ ଓ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଜାପାନ ଏପରି ଏକ ଯୋଜନା ଉପସ୍ଥାପନ କରିଛି। ବୁଲେଟ ଟ୍ରେନ୍ ସହିତ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ଏପରି ଏକ ବାସଯୋଗ୍ୟର ଗଠନ ପାଇଁ ପ୍ରସ୍ତାବ ଦେଇଛି ଜାପାନ, ଯେଉଁଠି ପୃଥିବୀ ପରି ଗଭୀରତା ସହିତ ବାୟୁମଣ୍ଡଳ ଓ ବୃକ୍ଷଲତାର ବାତାବରଣ ମଧ୍ୟ ଅନୁଭୂତ ହେବ। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଜାପାନର କାଇଟୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ କାଜିମା କନଷ୍ଟ୍ରକ୍ସନ ସହିତ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକି ମହାକାଶ ଯାତ୍ରାକୁ ବଦଳାଇ ଦେଇପାରେ। ତେବେ ଏହି ଅନ୍ତରୀକ୍ଷ ପ୍ଲାନେଟୋରୀ ପରିବହନ ବ୍ୟବସ୍ଥାର ନାମ ହେକ୍ସାଟ୍ରାକ୍ ରଖାଯାଇଛି। ସେହିପରି ଅଧିକ ଦୂରତା ଯାତ୍ରା ସମୟରେ କମ୍ ମାଧ୍ୟାକର୍ଷଣ ବଜାୟ ରଖିବ ଏହି ଟ୍ରେନ୍। ଏହି ବୁଲେଟ ଟ୍ରେନରେ 16 କୋଣିଆ ଆକାରର କ୍ୟାପସୁଲ ମଧ୍ୟ ରହିବ, ଯାହାକି ପୃଥିବୀ ଓ ଚନ୍ଦ୍ରକୁ ସଂଯୋଗ କରିବାକୁ କାର୍ଯ୍ୟ କରିବ। ଏହି କ୍ୟାପସୁଲଟି 15 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅଟେ। ଏହି କ୍ୟାପସୁଲ ଗୁଡ଼ିକ ଜର୍ମାନୀ ଏବଂ ଚୀନର ମ୍ୟାଗ୍ଲେଭ ଟ୍ରେନରେ ବ୍ୟବହୃତ ହୁଏ। ଏପରି ଏହି ବୁଲେଟ ଟ୍ରେନର ଷ୍ଟେସନ ମଧ୍ୟ ରହିବ। ଚନ୍ଦ୍ରରେ ଥିବା ଗେଟୱେ ଉପଗ୍ରହକୁ ଚନ୍ଦ୍ର ଷ୍ଟେସନ କୁହାଯିବାକୁ ଥିବାବେଳେ ମଙ୍ଗଳ ଗ୍ରହରେ ଥିବା ଫୋବସ୍ ଗ୍ରହକୁ ମଙ୍ଗଳ ଷ୍ଟେସନ ଏବଂ ପୃଥିବୀରେ ଥିବା ଷ୍ଟେସନଗୁଡ଼ିକୁ ଟେରା ଷ୍ଟେସନ କୁହାଯିବ। ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଟ୍ରେନ୍ କିପରି ଚାଲିବ ସେ ନେଇ ମଧ୍ୟ ଯୋଜନା ମଧ୍ୟ କରିଛି ଜାପାନ। ବର୍ତ୍ତମାନ ଆମେରିକା ଏବଂ ୟୁଏଇ ମଙ୍ଗଳ ଗ୍ରହରେ ଏକ ବସତି ସ୍ଥାପନ ପାଇଁ ଯୋଜନା କରୁଛନ୍ତି। ସେହିପରି ମଙ୍ଗଳ ଏବଂ ଚନ୍ଦ୍ରକୁ ମାନବ ଯାତ୍ରା ପାଇଁ ନାସା ବିଭିନ୍ନ ପ୍ରକାର ଅନୁସନ୍ଧାନ ଜାରି ରଖିଛି। ସେପଟେ ଚୀନ ମଧ୍ୟ ତାର ଯୋଜନା ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି। ତେଣୁ ଜାପାନୀ ପ୍ରସ୍ତାବ ଗୁଡ଼ିକ ମହାକାଶ ଯାତ୍ରା ଜଗତରେ ଏକ ପ୍ରମୁଖ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍। ଏହିଭଳି ଆହୁରି ଅଧିକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଅନୁରୋଧ।